କାନ୍ଦୁଥିଲା ସ୍ତ୍ରୀ, ହେଲେ ନୃଶଂସ ସ୍ୱାମୀ ଶେଷରେ ଡ୍ରମ୍ ଭିତରେ ସିଲ୍ କରି ଚାଲିଗଲା। ଛଟପଟ ହୋଇ ଚିତ୍କାର କରୁଥିଲା ସ୍ତ୍ରୀ, ହେଲେ ତା କଥା କେହି ଶୁଣୁନଥିଲେ। ଶେଷରେ ଘଟିଲା ଏମିତି କିଛି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଦୁର୍ଗନ୍ଧରେ ଫାଟି ପଡୁଥିଲା ପରିବେଶ। 7 ଦିନ ହେଲା ଘରେ ସ୍ୱାମୀ ସ୍ତ୍ରୀଙ୍କ ଦେଖା ନଥିଲା। ସନ୍ଦେହରେ ଗାଁ ଲୋକ ପୋଲିସକୁ ଡକାଇଲେ, ଆଉ ସାମ୍ନାକୁ ଆସିଲା ଛାତି ଥରାଇ ଦେଲା ଭଳି ଘଟଣା। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ସ୍ୱାମୀ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରେବଣା ପଳାସପାଳ ପଞ୍ଚାୟତର ବାଙ୍ଗୁରୁଶୁଣୀ ଗ୍ରାମର କମାରମାଣ୍ଡି ସାହିର ଟୁକୁନା ମୁଣ୍ଡା ଗତ ଜୁନ୍ 13 ତାରିଖରୁ ନିଖୋଜ ଅଛନ୍ତି। କୁହାଯାଉଛି ଯେ ନିଜ ସ୍ତ୍ରୀ ସୁକାନ୍ତି ମୁଣ୍ଡାଙ୍କ ସହ କୌଣସି କାରଣକୁ ନେଇ ବଚସା ହୋଇଥିଲା, ଆଉ ଉତ୍ତ୍ୟକ୍ତ ସ୍ୱାମୀ ନିର୍ମମ ଭାବେ ହତ୍ୟା କରି ନିଜର 8 ବର୍ଷର ପୁଅ ଏବଂ 6 ବର୍ଷର ଝିଅକୁ ସାଥିରେ ନେଇ କେଉଁଆଡ଼େ ଫେରାର ହୋଇଯାଇଛି। ତେବେ 9 ଦିନ ବିତି ଯାଇଥିଲେ ମଧ୍ୟ ପରିବାର ଲୋକେ ଏ ସମ୍ପର୍କରେ କୌଣସି ଖବର ପାଇନଥିଲେ। ଗତକାଲି ଉକ୍ତ ବନ୍ଦ ଘର ଭିତରୁ ପଚା ଦୁର୍ଗନ୍ଧ ବାହାରିବାରୁ ଗ୍ରାମବାସୀମାନେ ଏ ସମ୍ପର୍କରେ ଗ୍ରାମରକ୍ଷୀଙ୍କୁ ଜଣାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଗ୍ରାମରକ୍ଷୀ ଓ ଦୈତାରୀ ଥାନା ଅଧିକାରୀ ପହଞ୍ଚିଥିଲେ। ଏପଟେ ସୁକାନ୍ତିର ଶ୍ୱଶୁର ଦିବା ମୁଣ୍ଡା ଏବଂ ଶାଶୁ ତୁର୍କୀ ମୁଣ୍ଡା ଦୈତାରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛି। ଏଥିସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଡ୍ରମ୍ ଭିତରେ ଠାକୁରଙ୍କ ଫଟୋ ସହିତ କିଛି ପୂଜା ସାମଗ୍ରୀ ମିଳିଥିବା ନେଇ ଗୁଣିଗାରେଡି ହୋଇଥିବା ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।